ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏମିତି କେତେ ଉପାୟ ବିଷୟରେ କୁହାଯାଇଛି, ଯାହାଦ୍ୱାରା ବ୍ୟକ୍ତିର ସବୁ ସମସ୍ୟା ଶୀଘ୍ର ସମାଧାନ କରାଯାଇପାରିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏମିତି ହିଁ ଜ୍ୟୋତିଷ ଶାସ୍ତ୍ରରୁ ଗୋଟେ ଉପାୟ କହିବି, ଯାହା ଆପଣଙ୍କ ସବୁ ଦୁଃଖକୁ ତ ଦୂର କରି ହିଁ ଦେବ, ତା ସହିତ ଏଥିଦ୍ୱାରା ଆପଣଙ୍କଠାରେ ଧନର ବୃଦ୍ଧି ହେବାରେ ଲାଗିବ, ଯାହାଫଳରେ ଆପଣ ଅତି ଶୀଘ୍ର ମାଲାମାଲ ହୋଇଯିବେ। ଶାସ୍ତ୍ରରେ କୁହାଯାଇଛି, ଏହି ଉପାୟରେ ଏତେ ଶକ୍ତି ଆଉ ସିଦ୍ଧ ଅଛି କି ଯଦି ଆପଣ ସତ ମନରେ ଆଉ ବିଧିବିଧାନରେ ଏହାକୁ କରିବେ, ତ ମନୋକାମନା ଯାହା ବି ହେଉ ତା ଅତି ଶୀଘ୍ର ପୂରଣ ହୋଇଯିବ, ତାର ସବୁ ଇଚ୍ଛା ସଫଳ ହୋଇଯିବ, ତା ସହିତ ବ୍ୟକ୍ତିକୁ ସବୁ କାମରେ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ସେମିତି ତ କେଉଁ ବି ଦିନ କରିପାରିବେ, କିନ୍ତୁ ଏହି ଉପାୟକୁ କରିବା ପାଇଁ ରାତିର ସମୟ ସବୁଠାରୁ ଉତ୍ତମ ମାନାଯାଏ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ ଘଷିର ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କୁ ଘଷି ନ ମିଳେ, ତ ଆପଣ କୋଇଲା, କର୍ପୂର ଆଉ ଧୂପ ଦ୍ୱାରା ବି ଏହାକୁ କରିପାରିବେ। ଆପଣଙ୍କୁ ଗୋଟେ ବାସନର ଆବଶ୍ୟକତା ପଡ଼ିବ, ଯେଉଁଥିରେ ଆପଣ ଏହାକୁ ଜଳେଇବେ। ତାପରେ ଆପଣ ଗୋଟେ ଧଳା କାଗଜ ନେବେ ଆଉ କୁମକୁମରେ ନିଜର ଇଚ୍ଛା କିମ୍ବା ନିଜର ସମସ୍ୟା ଲେଖିବେ ଆଉ ତାପରେ 108 ଥର ଏହି ମନ୍ତ୍ରକୁ ଜପ କରିବେ। ମନ୍ତ୍ରଟି ହେଲା ଓମ୍ ହ୍ରିମ୍ ଶ୍ରୀମ୍ କ୍ଲିଂ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ମନ୍ତ୍ର ଜପିବା ପରେ ଆପଣଙ୍କୁ ସେହି କାଗଜ ତୁରନ୍ତ ସେଥିରେ ଜଳେଇ ଦେବେ। ଗୋଟେ ପାତ୍ରରେ ଘଷି କିମ୍ବା କର୍ପୂର କିମ୍ବା କୋଇଲା କେଉଁଥିରେ ବି ସେହି କାଗଜକୁ ଜଳେଇ ଦେବେ। ତାପରେ ପଛକୁ ନ ଦେଖି ସିଧା ଶୋଇବାକୁ ପଳେଇବେ, ନହେଲେ ନିଜ କାମ ବି କରିପାରିବେ, କିନ୍ତୁ ଜଳିବା ସମୟରେ ତାକୁ ଦେଖିବେନି। ତାପରେ ସକାଳେ ସେହି ଜଳିଥିବା ପାଉଁଶକୁ କେଉଁ ବି ଗଛ ମୂଳେ ପକେଇଦେବେ। ଫ୍ରେଣ୍ଡସ୍, ଏହି ଗୋଟେ ଉପାୟ ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ ତଥା ଆପଣଙ୍କ ଧନକୁ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।